ମୟୂରଭଞ୍ଜର ଭାଇ। ଆଉ ମୋ ଭିଡ଼ିଓ ତମେ ଦେଖୁଥିଲ ନା କେମିତି କ'ଣ ମାନେ ଜାଣିଲ?
ମୁଁ ଆପଣ ମୋ ଝିଅ ଦେଖେ।
କେତେ ଏଜ୍ ହବ?
ତାର 12 ବର୍ଷ।
ଆଚ୍ଛା, 12 ବର୍ଷର ପିଲା ବି 13 ବର୍ଷ ପିଲା ବି ମୋ ଭିଡ଼ିଓ ଦେଖୁଛନ୍ତି ବହୁତ।
13 ବର୍ଷ।
ଆଉ ଯଦି ମୋ ଦ୍ୱାରା ଜଣଙ୍କର କିଛି ହେଲ୍ପ ହେଇଯାଉଛି, ମୋତେ ବହୁତ ଖୁସି ଲାଗେ। ଆଉ ସବୁବେଳେ ବି ମୁଁ ଟ୍ରାଏ କରେ କି ଯଦି ଜଣେ କିଛି ହେଲ୍ପ ପାଉଛି, ତ ଏଇଟା ବହୁତ ମୋତେ ବି ଖୁସି ଲାଗେ। ଝିଅ ଦେଖୁଛନ୍ତି, କ'ଣ କହିବ ଟିକେ?
ମୋ ଝିଅମାନଙ୍କୁ କହିମି ଯେ ପାଠ ମା ପଢିବାରେ।
ତ ସାଙ୍ଗମାନେ, ଆପଣମାନେ ତ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ, କିନ୍ତୁ ଆଜି ଆପଣମାନେ ଦେଖିବେ ଯେ ଗୋଟେ ଗରିବ ମଣିଷ ଆଉ ଜଣେ ଗରିବକୁ ହେଲ୍ପ କରିକି ସେ କେମିତି ଫସି ଯାଇଛନ୍ତି ଆଉ ଶେଷରେ ଆସିକି ମୋ ପାଖରେ ଆସିକି ପହଞ୍ଚି ସାରିଛନ୍ତି। ତ ତାଙ୍କ ଷ୍ଟୋରି ଭିଡ଼ିଓଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ବୁଝିପାରିବେ ଯେ ଗରିବ ମଣିଷ କେମିତି ଆଉ ଜଣେ ଗରିବକୁ କେମିତି ହେଲ୍ପ କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖାଉଛି। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ମୋ ଚ୍ୟାନେଲରେ ଭିଡ଼ିଓ ଫିଡ଼ିଓ ଆସୁନି, କାହିଁକିନା ମୁଁ ସେଠି କିନା କାମ କରୁଥିଲି, ଏବେ ଗୋଟେ ଜାଗାରେ କାମ କରୁଛି। ଆଉ ଆପଣମାନଙ୍କୁ ଏଥିପାଇଁ ମୁଁ ଗୋଟେ ସରି ଜଣେଇବି ଯେ ଇନଷ୍ଟାଗ୍ରାମରେ ମୋତେ ବହୁତ ପିଲା ମେସେଜ୍ କରୁଛନ୍ତି, ମୁଁ କାହାର ବି ମେସେଜ୍ ରିପ୍ଲାଏ କରିପାରୁନି। ଆଉ ମୋ ଦେହ ବି ଭଲ ନାହିଁ ଏବେ 2 ଦିନ ହେଲା, ଆଉ ସେଇଥିପାଇଁ ମୋତେ ବି ଏତେ ବି ଭଲ। ଆଉ ଆଜି ଆପଣଙ୍କର ଭଲ ଖବରଟେ ଜଣେଇବି ଯେ ଏବେ ଯେଉଁଠିକିନା ମୁଁ କାମ କରୁଛି, ସେଠି ଆମର ଜଣେ ଭାଇ ଆସିଛନ୍ତି। ମାନେ ତାଙ୍କର ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେ ମୋତେ କଣ୍ଟାକ୍ଟ କରିକି ଆସିଛନ୍ତି। ଆଉ ଏବେ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ଆଉ ମୁଁ ମନା କରିଥିଲି ଆସନି ବୋଲି। ଆଉ ଏଇ କାମ ଟିକେ ଆପଣମାନେ ଜାଣିଛନ୍ତି, କାଠ କାମ ଆଉ ପକେଇବା ପଡ଼ିବ। ଟିକେ ଏଜେଡ଼ ଲୋକ ହେଲେ ଟିକେ ଏଠି କାମ କରିପାରିବେ, ଆଉ ଆମ ଭଳିଆ ଟୋକା ଟୋକାଳିଆ ଲୋକ ହେଲେ ଏଠି କାମ କରିପାରିବେନି, କାହିଁକିନା ଏଠି କାମ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ଯାଇକି ଏଠିକିନା ରହିପାରିବେ। ଆଉ ସେ ଭାଇଙ୍କର ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେ ଆସିବା ପାଇଁ ବାଧ୍ୟ ହେଲେ। ଆଉ ଫାଇନାଲ୍ ଏବେ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ଆଉ ସେ ଏବେ ଆମର ଜାଗା ଉପରେ ଆସିକି ଅଛନ୍ତି। ଆଉ ଆପଣମାନଙ୍କୁ ତାଙ୍କ ଷ୍ଟୋରିଟା ବି ଶୁଣେଇବି। ଟିକେ ୱେଟ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଜାଣିପାରିବେ। ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି ଲାଷ୍ଟକୁ ଫାଇନାଲ୍ ମୋ ପାଖକୁ ଆସିଛନ୍ତି। ଆପଣମାନେ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଗୋଟେ ଦମଦାର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏବେ ଆମର ବହୁତ ସମୟ ପରେ ବସ୍ ଆସିଲା। ଓ ଭାଇ, ଚାଲ ଚାଲ ଚାଲ। ଏତିକି ଥିଲୁ ଆମେ, କେହି କୁଆଡ଼େ ନାହାନ୍ତି, ପୁରା ଖାଲି ଅଛି। ଆମର ଭାଇ ବି ଜଣେ ଯାଉଛନ୍ତି। ତ ଯିବା, ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛନ୍ତି। ତ ଆପଣଙ୍କୁ କହିବି ଏତିକି, ଭିଡ଼ିଓଟିକୁ ଲାଷ୍ଟ। ତ ଏବେ ଆସିକି ମୁଁ ପହଞ୍ଚି ସାରିଛି ଯେଉଁଟାକିନା ଆମର ଭାଇ ଅଛନ୍ତି। ଆଉ ଏଇଟା ହେଉଛି ଟୁମକୁର, ମାନେ ଯେଉଁଟାକିନା ଆମର ବସ୍ରେ ଓହ୍ଲେଇକି ଆଉ ଗୋଟେ ବସ୍ ଧରିକି ଆମ ଜାଗା ଉପରକୁ ଯିବୁ। ଆଉ ଦେଖିବା ଭାଇନା କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କରେ। ଫୋନ୍ କରିସାରିଲା ପରେ ଜଣାପଡ଼ିବ। ଆଉ ଚାଲ। ତ ଏବେ ଆସିକି ଆମ ଭାଇନା ପହଞ୍ଚି ସାରିଛନ୍ତି। ଆଉ ବହୁତ ଲେଟ୍ ହେଲାଣି। ଆଉ ସେଟାକି ପହଞ୍ଚି ସାରିଲା ପରେ ଭିଡ଼ିଓଟା। ତ ଏବେ ଆସିକି ଆମେ ବସ୍ରେ ବସିଲେ। ଆଉ ଚାଲ, ଏବେ ଆମର ଫାଇନାଲି ଭାଇ ଆସିକି ପହଞ୍ଚି ସାରିଛନ୍ତି। ମୋଠୁ ତ ବୟସରେ ବହୁତ ବଡ଼ ହେବେ। ଆଉ ସିଏ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ଆସିବା ପାଇଁ। ତ ତାଙ୍କର ଫ୍ୟାମିଲି ଟିକେ ବହୁତ ପ୍ରୋବ୍ଲେମ୍ ଥିଲା, ଆଉ ସେଇଥିପାଇଁ ସେ ଆଜି ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ବାଟ ଅଛି ଆମର ଜାଗା ଉପରେ ପହଞ୍ଚିବା ପାଇଁ। ଆଉ ଭାଇନା ବୋଧେ, ଭାଇନା, କେଉଁଟା ତୁମର ଘର କହିଥିଲା?
ଆମ ଘରଟା ହେଉଛି ମୟୂରଭଞ୍ଜ।
ମୟୂରଭଞ୍ଜ।
କାଶୀପୁର ବ୍ଲକ।
ଆଚ୍ଛା, ସେ ମୟୂରଭଞ୍ଜର ଭାଇ। ଆଉ ମୋ ଭିଡ଼ିଓ ତମେ ଦେଖୁଥିଲ ନା କେମିତି କ'ଣ ମାନେ ଜାଣିଲ?
ମୁଁ ଆପଣଙ୍କ ଭିଡ଼ିଓ ମୁଁ ଦେଖେ।
ଆଚ୍ଛା ଆଚ୍ଛା
ମୋ ଝିଅ ଦେଖେ ବେଶୀ।
ଆଉ କେତେ ଏଜ୍ ହବ?
ତାର 12 ବର୍ଷ।
ଆଚ୍ଛା, 12 ବର୍ଷର ପିଲା ବି 13 ବର୍ଷ ପିଲା ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ।
13 ବର୍ଷ।
ଆଉ ଯଦି ମୋ ଦ୍ୱାରା ଜଣଙ୍କର କିଛି ହେଲ୍ପ ହେଇଯାଉଛି, ମୋତେ ବହୁତ ଖୁସି ଲାଗେ। ଆଉ ସବୁବେଳେ ବି ମୁଁ ଟ୍ରାଏ କରେ କି ଯଦି ଜଣେ କିଛି ହେଲ୍ପ ପାଉଛି, ତ ଏଇଟା ବହୁତ ମୋତେ ବି ଖୁସି ଲାଗେ। ଆଉ ତାଙ୍କର ଟିକେ ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ସେ ମୋତେ କଣ୍ଟାକ୍ଟ କରିକି ଆଜି ଆସିଛନ୍ତି। ଆଉ କିଛି ବାଟ ଅଛି ଆମର ମାନେ ଫ୍ୟାକ୍ଟ୍ରିଟା। ଆଉ କ'ଣ କହିବ?
ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ
ହଁ।
ଆପଣଙ୍କୁ।
ଆଉ କ'ଣ ମାନେ ଆଉ କ'ଣ କରିଥିଲେ, କ'ଣ ପାଇଁ ପ୍ରୋବ୍ଲେମଟା ଟିକେ କହିବ?
ପ୍ରୋବ୍ଲେମ୍ ମାନେ ମୁଁ ମୋର ଷ୍ଟ୍ରଗଲ୍ ତ ଲାଗି ରହିଛି, କିନ୍ତୁ ବେଶୀ ପ୍ରୋବ୍ଲେମ୍ ହେଉଛି ମୁଁ ଗୋଟେ ସଂଗଠନ କରି ପକେଇଥିଲି।
ଓହୋ, ସଂଗଠନ ମାନେ ଡୋନେଟ୍ କରୁଥିଲ ପଇସା? ଆଚ୍ଛା ଆଚ୍ଛା
ସେଇଠି କିଛି ଫସିଯାଇଛି ଆଉ।
କେତେ ଟଙ୍କା ଯାହା ଲଗେଇଥିବ?
ହଁ, ଲାଗିଯାଇଛି 2 ଲକ୍ଷ ଟଙ୍କା ପାଖାପାଖି।
ଏ ଭାଇ, 2 ଲକ୍ଷ ଟଙ୍କା! ସେ ମାନେ ଡୋନେଟ୍ ମାନେ କୋଉଥିପାଇଁ ଡୋନେଟ୍ କରୁଥିଲା actually?
Donate ମାନେ ଯେଉଁମାନେ ମରିଯାଉଥିଲେ, ଗରିବ ଦୁଃଖୀ ସବୁ ସହଯୋଗ।
ଓହୋ। ମାନେ ଆପଣମାନେ ଦେଖୁଛନ୍ତି, ମାନେ କିଛି ବି ଲୋକ ଆସୁଛନ୍ତି ଯୋଉଥିପାଇଁ କି ଆଉ ଜଣଙ୍କର ଦୁଃଖ ନ ସହି ପାରିକି ପଇସା ବି କିଛି ଦେଇ ଦିଅନ୍ତି, ମାନେ ତାଙ୍କର ବି କିଛି ହେଲ୍ପ ହେବା ପାଇଁ। କିନ୍ତୁ ଏ ଭାଇନା ସେମିତି କରିକି ଆଜି 2 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି, ଯେଉଁଥିପାଇଁ କି ସେଇ ପଇସା ସୁଝିବା ପାଇଁ ହେଲେ କିଛି ଏକ୍ସଟ୍ରା ଇନକମ୍ ଦରକାର, ଆଉ ସେଇଟା ତାଙ୍କ ଦ୍ୱାରା ହେଲାନି, ଯେଉଁଥିପାଇଁ କି
ଝିଅମାନଙ୍କୁ ବି, ସେମାନଙ୍କୁ ଗରିବ ଦୁଃଖୀ ଝିଅମାନଙ୍କୁ ବାହାଘର ବି କରାହେଇଛି।
ହଁ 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 ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କର ଦୁଇଟା ଝିଅ ମଧ୍ୟ ଅଛନ୍ତି, ନାଇଁ କି? ଆଉ ତାଙ୍କ ତମ ଭିଡ଼ିଓ ତମ ଝିଅକୁ ଦେଖିବେ ବୋଧେ, ଖୁସି ହେବେ ଆଉ, ନାଇଁ କି? ହଁ, ଏମିତି ଆମେ ଚାଲିଛେ। ଆଉ ବହୁତ ଲେଟ୍ ହେଇଗଲା, କାହିଁକିନା ଏବେ ବସ୍ ଫସ୍ ଆଜି କ'ଣ ଷ୍ଟ୍ରାଇକ୍ ଥିଲା, ଯେଉଁଥିପାଇଁ କି। ଆଉ ଆପଣମାନେ ଦେଖୁଛନ୍ତି ଯେ ମାନେ ଏମିତି ହିଁ କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ଜଣଙ୍କୁ ହେଲ୍ପ କରିକି ନିଜେ ଫସନ୍ତି, ଲାଷ୍ଟକୁ ସେମାନେ ଇନକମ୍ ପାଇଁ ସାହାରା ଖୋଜନ୍ତି। ଆଉ ସେ ଭାଇନା ଆଉ ମୋ ଭିଡ଼ିଓରେ କହିବି, ବହୁତ ଜଣ ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି ଆସିବା ପାଇଁ। ସମସ୍ତଙ୍କୁ ଆଣିବାଟା ସମ୍ଭବ ନୁହେଁ ନା। ମାନେ ଆକ୍ଚୁଆଲି ଯାହାର ପ୍ରୋବ୍ଲେମ୍ ଅଛି, ସେମାନେ ଆସିଲେ ଏଠି କାମ କରିପାରିବେ। ଆଉ ଏମିତି ଫାଲତୁରେ ଆସିକି କାମ ନ କଲେ ସେଟା ହେବନି ନା। ଆଉ ତ ଏମିତି ଥିଲା ଭିଡ଼ିଓଟା। ଆଉ ଭିଡ଼ିଓଟା ମୋର ବହୁତ ଦିନ ପରେ ଆସୁଛି, ଯାହାହେଲେ ବି 4 ଦିନ ପରେ। ଆଉ ମୁଁ ତ ସେ ଭିତରେ ରହୁଛି, ମୁଁ ବାହାରେ ସିନା ଗଲେ ଭିଡ଼ିଓ ଫିଡ଼ିଓ ବନାନ୍ତି, କିନ୍ତୁ ବନେଇ ପାରୁନି। ଆଉ ଏମିତି ଥିଲା ଭିଡ଼ିଓଟା, ଆପଣ ଦେଖିଲେ। ତ ସେ ଯିବେ ଗାଧୋଇବା, ତ ଆମର ଖାଇବାଟା ଅଛି ବାକି। ମୁଁ କହିଥିଲି, ମୁଁ କହିଲି ଖାଇବାଟା ରଖିଦିଅ, ଆଉ ହେବ ଯଦି ଆଜି ଯିବ, ନହେଲେ ନାହିଁ କାଲିଠୁ କାମକୁ ଯିବ। ଆଉ ତ ଏମିତି ଥିଲା ଆଜିର ଭ୍ଲଗ୍ଟା। ଆଉ କିଛି କହିବନି?
ଆଉ
ତ ତମ ଝିଅ ଦେଖୁଛନ୍ତି, କ'ଣ କହିବ ଟିକେ?
ମୋ ଝିଅମାନଙ୍କୁ କହିମି ଯେ ପାଠ ମା ପଢ଼ିବାରେ।
ନାଇଁ, ଆକ୍ଚୁଆଲି ଦେଖ, ତମ ବାପା ଏଇଟା ଅଛି, ଆସିକି ଅଛନ୍ତି, ତେମେ ଟିକେ ଭଲ ଟିକେ ପଢ଼ିବ, ଯେଉଁଥିପାଇଁ କି ମାନେ ସିଏ ଆଉ ମାନେ ଟେନସନ୍ ନେବେନି। ଆଉ ଏତିକି ତ କହିଲେ ସେ ଭାଇ ଆଉ ଭାଇନା। ତ ଏମିତି ଥିଲା ଆଜିର ଆମର ଗୋଟେ ଛୋଟ ଭ୍ଲଗ୍ଟେ।
ଆଉ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି କିଛି ଖାଇବା ଥିଲା ତାଙ୍କ ପାଇଁ, ଆଉ ସେ ଖାଇଲେ। ଆଉ ଫଟାଫଟ ଆମେ ବାହାରି ଗଲୁ, ମାନେ ଯେଉଁଠିକିନା ଆମର କାମ ଷ୍ଟାର୍ଟ ହେଉଛି। ଆଉ ମୁଁ କହିଲି, ଚାଲ ଭାଇ, ଟିକେ ବୁଲିକି ଆସିବା ଯେଉଁଠି ଆମର କାମ ହେଉଛି। ଆଉ ସେ ବୁଲିଲେ, ଆଉ ସେଠିକିନା ଆମର ଜଣେ ମଉସା ଦେଖାହେଲେ। ତ ସେ କ'ଣ କହୁଛନ୍ତି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା।
ଆମର ଜଣେ ମଉସା ଆଉଛନ୍ତି। ଏ କ'ଣ କାହାକୁ ବାଡ଼େଇବ ନା କ'ଣ? ଆଉ କ'ଣ କାହାକୁ ବାଡ଼େଇବ ନା କ'ଣ? ଆ ସାପ ତମର ଏମିତି ନା ଠେକଟା ବାନ୍ଧ। ଆଚ୍ଛା, ହଉ, ବଢ଼ିଆ। ଆଉ ସାପକୁ ବାଡ଼େଇବ? ହଁ, ଚାଲୁ ଆଉ। ହଁ, ହେଲା ହେଲା, ହେଇଗଲା। ଆଁ? ଆଁ? ଏବେ ଆମେ ଆସିକି ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଗଲୁ, ଯେଉଁଠି ଆମର କାମ ହୁଏ। ଆଉ ଦେଖିପାରୁଥିବେ, ଜେସିବି ସାହାଯ୍ୟରେ ଟିକେ ମାଲଟା ଟିକେ ଲୋଡ଼ ହେବ, ଆମେ ଲୋକ କାମ କରିବା। ଆଉ ଭାଇନା ପଛରେ ଆସ, ଏଇବାଟେ ଏଇଟା ଆସ। ଚାଲିଛି କାମ ଆଉ। ଏମିତି ହବ। ତାକୁ ମେସିନ୍ ବନ୍ଦ କରିଛନ୍ତି, ଏମିତି ମାଲ ହୁଏ ଆଉ।
ତ ଆପଣମାନଙ୍କୁ ପୂର୍ବଥର ଭଳି ଆଉ ଥରେ କହିଦେଉଛି ଯେ ଆପଣମାନେ ଦେଖିପାରୁଥିବେ ଯେମିତି ଲୋକ ପକାଉଛନ୍ତି କାଠକୁ, ଏଇ ଯେଉଁ ଭାଇନା ଆମର ଆସିଛନ୍ତି, ସେମିତି ହିଁ କାଠ ପକାଇବେ, ଆଉ କିଛି ବି କାମ ନାହିଁ। ଆଉ କାଠ ଦେଖିପାରୁଥିବେ ଯେମିତି ପକାଉଛନ୍ତି, ସେମିତି ହିଁ ପକାଇବେ। ଆଉ ଆମର ତ ଯେତେକ ଏଠି ଅଛନ୍ତି ପ୍ରାୟ ସବୁ ଓଡ଼ିଆ। ଜଣେ କେବଳ ଇଏ ଯେଉଁ ଜଣେ କାମ କରୁଛନ୍ତି, ସେ ବୋଧେ ବିହାରର, ଆଉ ସମସ୍ତେ ଆମର ଓଡ଼ିଆ। ଆଉ ଏତିକି ତ କାମ ଏଠିକିନା କେବଳ କାଠକୁ ଏଇ ବେଲ୍ଟ ଉପରେ ପକାଇବେ, ଆଉ ଏମିତି ହିଁ କାମ ହେବ।
ଓକେ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଆଉ ମୋତେ ବହୁତ ପିଲା ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କ ରିପ୍ଲାଏ କରିପାରୁନି, କାହିଁକିନା ମୁଁ ସେଠି ଜୋମାଟୋରେ ଥିଲି, ଫ୍ରିରେ ଥିଲି। ଏଠି ଟିକେ କାମ ରହୁଛି ଯେହେତୁ ମୁଁ ସମସ୍ତଙ୍କ ରିପ୍ଲାଏ କରିପାରୁନି। ଆଉ ଯାହାର ଆକ୍ଚୁଆଲିରେ ବହୁତ ପ୍ରୋବ୍ଲେମ୍ ଅଛି, ସେମାନେ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନେ ମୋତେ ମେସେଜ୍ କରନ୍ତୁ, ହେବ ଯଦି ମୁଁ ତାଙ୍କୁ ହେଲ୍ପ କରିପାରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ମୋର ପୂର୍ବରୁ ବି ମୁଁ ତିନି ଚାରିଟା ଭିଡ଼ିଓ ପକାଇଛି, ଯେଉଁମାନେ ବି ଯାଇକି ଦେଖିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନିହାତି ଦେଖିବେ। ଆଉ ଆପଣମାନେ ଏତିକି କହିବି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି OdiaMS904। ଆପଣମାନେ ସେଇଠିକିନା ଯାଇକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ଆଉ ଫଲୋ ବି କରିପାରିବେ। ତ ଆଉ ଥରେ କହିଦେଉଛି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି OdiaMS904। ସେଠି ଆପଣମାନେ ଯାଇକି ମୋତେ ମେସେଜ୍ କରିପାରିବେ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।